ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଆମ ଭାଷା ଦୁନିଆ ପୁସ୍ତକରେ ଥିବା ବିଶ୍ୱକବି ତାହାର ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା କରିବାକୁ ଯାଉଛେ। ପୂର୍ବ ପିରିୟଡ଼ରେ ଆମେ କ'ଣ କରିଥିଲେ ନା ସେଇ ବିଶ୍ୱକବି ବିଷୟଟିକୁ ଆମେ ପଢ଼ିଥିଲେ, ତାର କଠିନ ଶବ୍ଦ ଲେଖିଥିଲେ ଆଉ ତାକୁ ମଧ୍ୟ ବୁଝେଇଥିଲେ। ଆଜି ଆମେ କ'ଣ କରିବା ନା ତାର ପ୍ରଶ୍ନାବଳୀ ଗୁଡ଼ିକୁ ଆଲୋଚନା କରିବା। ତ ପ୍ରଶ୍ନାବଳୀ ତୁମେ ସମସ୍ତେ ନିଜ ନିଜର ବହି ବାହାର କର। ପୃଷ୍ଠା ନମ୍ବର 17, ପୃଷ୍ଠା ନମ୍ବର 17, 1 ନମ୍ବର କ'ଣ କୁହାଯାଇଛି ନା 1 ନମ୍ବରରେ କୁହାଯାଇଛି ଏଗୁଡ଼ିକର ଉତ୍ତର କହିବା ଓ ଲେଖିବା। କ ନମ୍ବର, ରବୀନ୍ଦ୍ରନାଥ ସ୍କୁଲକୁ ଯାଉନଥିଲେ କାହିଁକି? କାହିଁକି ଯାଉନଥିଲେ ନା ବିଦ୍ୟାଳୟର ନିୟମ କାନୁନ ତାଙ୍କୁ ଭଲ ଲାଗୁ ନଥିଲା, ସେଥିପାଇଁ ସେ କ'ଣ କରୁଥିଲେ ନା ବିଦ୍ୟାଳୟ ରବୀନ୍ଦ୍ରନାଥ ସ୍କୁଲ ଯାଉ ନଥିଲେ। ବିଦ୍ୟାଳୟର କଠୋର ନିୟମ କାନୁନ ବା ବିଦ୍ୟାଳୟର ନିୟମ କାନୁନ ତାଙ୍କୁ ଭଲ ଲାଗୁ ନଥିଲା। ବିଦ୍ୟାଳୟର ନିୟମ କାନୁନ ତାଙ୍କୁ ମାନେ ରବୀନ୍ଦ୍ରନାଥ ଠାକୁରଙ୍କୁ ହେଲା, ତାଙ୍କୁ ଭଲ ଲାଗୁ ନଥିଲା, ସେଥିପାଇଁ ରବୀନ୍ଦ୍ରନାଥ ସ୍କୁଲ ଯାଉନଥିଲେ। ହେଲା। ଖ ନମ୍ବରରେ କୁହାଯାଇଛି ସେ କ'ଣ ଭଲ ପାଉଥିଲେ? କ'ଣ ଭଲ ପାଉଥିଲେ ନା ସାଙ୍ଗମାନଙ୍କ ମେଳରେ ଖେଳିବାକୁ, ପ୍ରକୃତି କୋଳରେ ନାଚିବାକୁ ଭଲ ପାଉଥିଲେ। ତାହେଲେ ଲେଖ, ସେ ସାଙ୍ଗମାନଙ୍କ ମେଳରେ ଖେଳିବାକୁ ଓ ବା ଏବଂ ପ୍ରକୃତି କୋଳରେ ନାଚିବାକୁ ଭଲ ପାଉଥିଲେ। ଗ ନମ୍ବର କୁହାଯାଇଛି ସେ କଲିକତାର କେଉଁ ସ୍କୁଲରେ ନାମ ଲେଖାଇଥିଲେ? ସେ କଲିକତାର ସେଣ୍ଟ ଜାଭିୟର୍ସ, ସେ କଲିକତାର ସେଣ୍ଟ ଜାଭିୟର୍ସ ସ୍କୁଲରେ ନାମ ଲେଖାଇଥିଲେ। ପିଲାମାନେ, ପ୍ରଥମ କ ନମ୍ବର କ୍ୱେଶ୍ଚନ ଉତ୍ତର ହେଲା, ପ୍ରଶ୍ନର ଉତ୍ତର ହେଲା ବିଦ୍ୟାଳୟର ନିୟମ କାନୁନ ତାଙ୍କୁ ଭଲ ଲାଗୁନଥିଲା, ସେଥିପାଇଁ ରବୀନ୍ଦ୍ରନାଥ ସ୍କୁଲ ଯାଉ ନଥିଲେ। ଖ ନମ୍ବର ହେଲା ସେ ସାଙ୍ଗମାନଙ୍କ ମେଳରେ ଖେଳିବାକୁ ଏବଂ ପ୍ରକୃତି କୋଳରେ ନାଚିବାକୁ ଭଲ ପାଉଥିଲେ। ଗ ନମ୍ବର ହେଲା ସେ କଲିକତାର ସେଣ୍ଟ ଜାଭିୟର୍ସ ସ୍କୁଲରେ ନାମ ଲେଖାଇଥିଲେ।
ତାପରେ ଘ ନମ୍ବର, ଘ ନମ୍ବର କୁହାଯାଇଛି, ରବୀନ୍ଦ୍ର କାହା ସହିତ ଆଇନ ପଢ଼ିବାକୁ ଇଂଲଣ୍ଡ ଯାଇଥିଲେ? ନା ରବୀନ୍ଦ୍ର ତାଙ୍କ ବଡ଼ ଭାଇଙ୍କ ସହିତ, ବଡ଼ ଭାଇଙ୍କ ସହିତ ଆଇନ ପଢ଼ିବାକୁ ଇଂଲଣ୍ଡ ଯାଇଥିଲେ। ତାପରେ ଉ ନମ୍ବର, ଓ ନମ୍ବର କ'ଣ କହୁଛି ନା ସେ କେଉଁଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ସେ ବୋଲପୁରରେ। କୋଉଠାରେ ନା ବୋଲପୁରରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଚ ନମ୍ବର, ସେହି ବନ ବିଦ୍ୟାଳୟ ଆଜି କେଉଁ ନାମରେ ପ୍ରସିଦ୍ଧ? ସେହି ବନ ବିଦ୍ୟାଳୟଟି ଆଜି ବିଶ୍ୱ ଭାରତୀ ବିଶ୍ୱବିଦ୍ୟାଳୟ ନାମରେ ପ୍ରସିଦ୍ଧ। ସେହି ବନ ବିଦ୍ୟାଳୟ ଆଜି ବିଶ୍ୱ ଭାରତୀ ବିଶ୍ୱବିଦ୍ୟାଳୟ ନାମରେ ପ୍ରସିଦ୍ଧ। ହେଲା। ତାପରେ 6 ନମ୍ବର, 6 ନମ୍ବର, ରବୀନ୍ଦ୍ର ବାପାଙ୍କ ସହିତ କେଉଁଠାକୁ ବୁଲି ଯାଇଥିଲେ? ନା ରବୀନ୍ଦ୍ର ବାପାଙ୍କ ସହିତ ହିମାଳୟ ବୁଲି ଯାଇଥିଲେ। ତାପରେ ଜ କହୁଛି କେଉଁଥିପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ? ନା ଗୀତାଞ୍ଜଳି ପୁସ୍ତକ ପାଇଁ। ଗୀତାଞ୍ଜଳି ପୁସ୍ତକ ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। 6 ନମ୍ବର ଉତ୍ତର ହେଲା, ରବୀନ୍ଦ୍ର ବାପାଙ୍କ ସହିତ ହିମାଳୟ ବୁଲି ଯାଇଥିଲେ। ଗୀତାଞ୍ଜଳି ପୁସ୍ତକ ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। 1 ନମ୍ବର ସରିଯାଇଛି। 2 ନମ୍ବର ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚନ ଆନ୍ସର କରିବା। ମୁଁ କେବଳ କହିଦଉଛି। କହୁଛି, ଇଂଲଣ୍ଡରେ ଥିବା ସମୟରେ ମହାନ ଡ୍ୟାସ୍ ଓ ଡ୍ୟାସ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ।
2 ନମ୍ବର ସେଠି ହେବ। 2 ନମ୍ବର ପରେ ଇଂଲଣ୍ଡରେ ଥିବା ସମୟରେ ସେ ମହାନ ଦାର୍ଶନିକ ଓ ମହାନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। 2 ନମ୍ବର କ ଦାର୍ଶନିକ। ଖ ନମ୍ବର କହୁଛି ଇଂଲଣ୍ଡର ପ୍ରସିଦ୍ଧ କବି ଡ୍ୟାସ ରବୀନ୍ଦ୍ରନାଥଙ୍କ କବିତା ପଢ଼ି ମୁଗ୍ଧ ହୋଇଥିଲେ। ନା ଇଂଲଣ୍ଡର ପ୍ରସିଦ୍ଧ କବି ଇଟ୍ସ କ'ଣ କରିଥିଲେ? ତାଙ୍କ କବିତା ପଢ଼ିକି ମୁଗ୍ଧ ହୋଇଥିଲେ। ଗ ନମ୍ବର ହେଉଛି ଗୀତାଞ୍ଜଳି ପାଇଁ ରବୀନ୍ଦ୍ରନାଥ ଡ୍ୟାସ ପୁରସ୍କାର ପାଇଥିଲେ। ନା ଗୀତାଞ୍ଜଳି ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। ଘ ରବୀନ୍ଦ୍ରନାଥ ଡ୍ୟାସ ଭାବରେ ସମଗ୍ର ପୃଥିବୀରେ ପ୍ରସିଦ୍ଧ। ବିଶ୍ୱକବି। ବିଶ୍ୱକବି ଭାବରେ ସେ ସମଗ୍ର ପୃଥିବୀରେ ପ୍ରସିଦ୍ଧ। ଉ ନମ୍ବର ରବୀନ୍ଦ୍ରନାଥ ଡ୍ୟାସ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ମାନେ ବିଶ୍ୱ ଭାରତୀ ବିଶ୍ୱବିଦ୍ୟାଳୟ। ହେଲା। ଚ ନମ୍ବର କହୁଛି ଡ୍ୟାସ ନାମକ ପତ୍ରିକା ରବୀନ୍ଦ୍ରନାଥ ସମ୍ପାଦନ କରୁଥିଲେ। ବଙ୍ଗ ଦର୍ଶନ। 2 ନମ୍ବର ସରିଯାଇଛି। 3 ନମ୍ବର ଆମେ କ'ଣ କରିବା ନା ୟାର ବାକ୍ୟ ଗଠନ କରିବା। ଚାଟଶାଳୀ। ଚାଟଶାଳୀରେ ଲେଖ, ଆଗ କାଳରେ ପିଲାମାନେ ଚାଟଶାଳୀକୁ ପଢ଼ିବାକୁ ଯାଉଥିଲେ। ଆଗ କାଳରେ ପିଲାମାନେ ପଢ଼ିବାକୁ ଚାଟଶାଳୀକୁ ଯାଉଥିଲେ। ଯାଉଥିଲେ। ତାପରେ ଦେଇଛି କ'ଣ ନା ଅନାଦର। ଗରିବ ପିଲାକୁ ଅନାଦର କରିବା ଉଚିତ ନୁହେଁ। ଗରିବ ପିଲାଙ୍କୁ ଅନାଦର କରିବା ଉଚିତ ନୁହେଁ। ତାପରେ କ'ଣ ନା ଭାଳେଣି। ଭାଳେଣିର କ'ଣ ଲେଖିବ ନା ରବୀନ୍ଦ୍ରନାଥ ବିଦ୍ୟାଳୟ ନ ଯିବାରୁ ତାଙ୍କ ଘରେ ଭାଳେଣି ପଡ଼ିଲା। ରବୀନ୍ଦ୍ରନାଥ ବିଦ୍ୟାଳୟ ନ ଯିବାରୁ ତାଙ୍କ ଘରେ ଭାଳେଣି ପଡ଼ିଲା। ତାପରେ କ'ଣ ଅଛି ନା ଅଭିଭୂତ। ଅଭିଭୂତରେ କ'ଣ ଲେଖିବା? ଲେଖ, ପ୍ରଥମ ପାନିପଥ ଯୁଦ୍ଧରେ ବାବର ଇବ୍ରାହିମ ଲୋଦିଙ୍କୁ ଏଇ ଇବ୍ରାହିମ ପାଖରେ ଲୋଦି ଯୋଡ଼ାଯିବ। ଇବ୍ରାହିମ ଲୋଦିଙ୍କୁ ଅଭିଭୂତ କରିଥିଲେ, ମାନେ ପରାଜିତ କରିଥିଲେ। ତାପରେ ଲେଖ ସିଦ୍ଧ ହସ୍ତ। ରବୀନ୍ଦ୍ରନାଥ ଠାକୁର କବିତା ଲେଖିବାରେ ସିଦ୍ଧହସ୍ତ ଥିଲେ। 3 ନମ୍ବର କ୍ୱେଶ୍ଚନ ଆନ୍ସର ସରିଯାଇଛି, ବାକ୍ୟ ଗଠନ ସବୁ କରିସାରିଛେ। 4 ନମ୍ବର ତୁମେମାନେ ନିଜେ କରିବ। ସେ କହିଛି ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା, ଏଥିରେ କେତୋଟି ଶବ୍ଦ ନାହିଁ ସେଗୁଡ଼ିକ ବିଷୟରୁ ଆଣି ପୂରଣ କରିବା। ଏଇଠି ତୁମ ପାଇଁ ଏଇଟା ଦିଆଗଲା। 4 ନମ୍ବର ତୁମେ ନିଜେ କରିବ, ବହିରୁ ଖୋଜି କ'ଣ କରିବ ନା ଯାହା ସିଏ ଛାଡ଼ି ଯାଇଛି ସେଥିରେ ତୁମେ ପୂରଣ କରିବ। 5 ନମ୍ବର କହୁଛି ଯେମିତି ଯେପରି ଏକ ପଦରେ ପ୍ରକାଶ କର। ଯେପରି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆବାଳ ବୃଦ୍ଧ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ତାପରେ କୁମାରିକା ଠାରୁ ହିମାଚଳ ପର୍ଯ୍ୟନ୍ତ ଆକୁମାରୀ ହିମାଚଳ। ତ ପିଲାମାନେ, ଆମର ବିଶ୍ୱକବିର ପ୍ରଶ୍ନ ଉତ୍ତର ସବୁ ଆମେ ଆଲୋଚନା କରିସାରିଛୁ। ଆଜି ସମୟ ଯାଇଛି, ଆମେ ପରବର୍ତ୍ତୀ ପିରିୟଡ଼ରେ ପୁଣି ଆସିଲେ ଆଉ ଗୋଟେ ଅଧ୍ୟାୟକୁ ଆମେ ପଢ଼ିବା। ଏବେ ଆସୁଛି, ବନ୍ଦେ ମାତରମ୍।